ଜଗତସିଂପୁର ଗୋରେଖନାଥ ପୀଠ ରୋଷଶାଳାରେ ତାଲା। ଭକ୍ତଙ୍କ ପାଇଁ ବନ୍ଦ କରାଗଲା ପ୍ରସାଦ ରୋଷେଇ ବ୍ୟବସ୍ଥା। ଏନେଇ ଅସନ୍ତୋଷ ଦେଖାଦେଇଛି। ମନ୍ଦିର ପ୍ରଶାସନ ଓ ପୂଜକଙ୍କ ଭିତରେ ବିବାଦ ଲାଗି ରହିଥିବା ବେଳେ ମନ୍ଦିର ପ୍ରଶାସନ ରୋଷଘରେ ତାଲା ପକାଇଥିବା ଜଣାପଡ଼ିଛି। କେବଳ ଠାକୁରଙ୍କ ନୀତି କାର୍ଯ୍ୟ ସମ୍ପାଦନ ହେଉଛି। ରୋଷଶାଳା ବନ୍ଦ ଯୋଗୁଁ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ମନରେ ବହୁତ ଦୁଃଖ ବି ପ୍ରକାଶ ହେଉଛି, ମନ ବି ଦୁଃଖ ହେଉଛି। ଭଗବାନଙ୍କୁ ଦର୍ଶନ କଲୁ, ପ୍ରସାଦ ପାଇଲୁନୁ, ମନ ବି ଭାଙ୍ଗି ଯାଉଛି। କେତେ ଆଶା ନେଇ ଆମେ ଦୂରରୁ ଆସିଥିଲୁ ଭଗବାନଙ୍କ ପ୍ରସାଦ। ପ୍ରସାଦ ବହୁତ ବି ଭଲ ଲାଗେ ଏଠି। ପ୍ରସାଦ ଅଳ୍ପ ପାଇଲେ ବି ପେଟ ପୁରା ପୁରା ଭଳି ଲାଗେ। ଯାହା ବି ହେଇଥାଉ, କିନ୍ତୁ ଆଜି ମନ ବହୁତ ଦୁଃଖ ଲାଗୁଛି।
ପ୍ରସାଦଟା ବନ୍ଦ ହେଲା କାରଣ କ'ଣ? ଯେତେବେଳେ ତାଙ୍କୁ ପୂଜକମାନଙ୍କୁ ଡାକିଲେ, ସେ 10 ବର୍ଷ ହେଲାଣି ରୋଷେଇ କରୁଥିଲେ। ତେଣୁ ଗୋଟେ ଆଡ଼ମିନିଷ୍ଟ୍ରେସନ୍ ଭିତରେ ନଥିବାରୁ ପ୍ରଶାସନ ତାଙ୍କୁ ଡାକିଥିଲା ଏବଂ ସେ ପ୍ରଶାସନ ପାଖରେ ଆଲୋଚନାରେ ଭାଗ ବି ନେଇଥିଲେ ଏବଂ ତାଙ୍କ ସେ ମ୍ୟାନେଜିଂ ଟ୍ରଷ୍ଟିଙ୍କ ସହିତ ଭେଟିବା ପାଇଁ ବି କହିଥିଲେ ଆମକୁ। ସେ କ'ଣ ଭେଟିଲେ, କ'ଣ କଲେ, ସେଥିପାଇଁ ମ୍ୟାନେଜିଂ ଟ୍ରଷ୍ଟି ତାଙ୍କର ତାଲା ପକାଇଛନ୍ତି।